2 ବର୍ଷ ଧରି ପାଳନ ହେବ 150ତମ ଗାନ୍ଧୀ ଜୟନ୍ତୀ। ମହାତ୍ମା ଗାନ୍ଧୀଙ୍କର ରାଜ୍ୟସ୍ତରୀୟ 150ତମ ଜୟନ୍ତୀ ପାଳନ କମିଟି ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଛି। ବୈଠକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତା କରିଥିଲେ। ଗାନ୍ଧୀ ଜୟନ୍ତୀ ପାଳନ ପାଇଁ 4ଟି ଉପକମିଟି ଗଠନ ହେବ। 2 ବର୍ଷ ଧରି ଗାନ୍ଧୀଙ୍କ ପାଇଁ ହେବ ପଦଯାତ୍ରା ଓ ସ୍ମାରକୀ। ପ୍ରତି ବ୍ଲକରେ ଚିହ୍ନଟ ହେବ କସ୍ତୁରବା ଗାନ୍ଧୀ ଆଦର୍ଶ ବିଦ୍ୟାଳୟ। ମହିଳା ଓ କୁଟୀର ଶିଳ୍ପକୁ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ପୁରସ୍କୃତ କରାଯିବ। ସେହିପରି 2019ରେ ରାଜ୍ୟ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଡକାଯିବ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଛି। ଏନେଇ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ପଣ୍ଡା ସୂଚନା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ମହାତ୍ମା ଗାନ୍ଧୀ ସତ୍ୟ, ଅହିଂସା ଉପରେ ଗୁରୁତ୍ୱ ଦେଉଥିଲେ। ସବୁ ବର୍ଗର ବ୍ୟକ୍ତିଙ୍କର ସାମଗ୍ରିକ ବିକାଶକୁ ବି ଗୁରୁତ୍ୱ ଦିଆଯାଉଥିଲା। ଏଥିସହିତ ଅହିଂସାକୁ ସମ୍ବିଧାନର ମୁଖବନ୍ଧକୁ ସ୍ଥାନ ଦେବାକୁ କେନ୍ଦ୍ର ସରକାରଙ୍କୁ ଜଣାଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ସାମାଜିକ ନ୍ୟାୟ, ଦାରିଦ୍ର୍ୟ ବିରୁଦ୍ଧରେ ଆମକୁ ଲଢ଼ିବାକୁ ପଡ଼ିବ। ଓଡ଼ିଶାର ଖଦି ଉତ୍ପାଦ ଗାନ୍ଧୀଙ୍କୁ ପ୍ରେରଣା ଦେଇଥିଲା ବୋଲି କହିଛନ୍ତି ନବୀନ। ଗାନ୍ଧୀ ଜୟନ୍ତୀ ପାଳନ ନେଇ ସମଗ୍ର ସମସ୍ତଙ୍କର ସହଯୋଗ କରାଯିବ ବୋଲି କହିଛି କଂଗ୍ରେସ।
This meeting was held to discuss the 150th birth anniversary of Mahatma Gandhi. This will be celebrated in a befitting manner in Odisha.
ଏଇ ଯେଉଁ ଜୟନ୍ତୀ ଉତ୍ସବ ଇଏ 2 ବର୍ଷ ଧରି ଚାଲିବ ଏବଂ ଏଇ ଅବସରରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ପ୍ରସ୍ତୁତ ହେଇଛି, ଯାହା ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ରାଜ୍ୟବ୍ୟାପୀ ଏବଂ ରାଜ୍ୟ ବାହାରେ ମଧ୍ୟ କରିବାର ଯୋଜନା ରଖିଛି ଏବଂ ଅନେକ ସ୍କୁଲ କଲେଜ ଛାତ୍ରଛାତ୍ରୀଙ୍କୁ, ବିଭିନ୍ନ ଅନୁଷ୍ଠାନକୁ, ଗାନ୍ଧୀଙ୍କ ନୀତି ଆଦର୍ଶ ସହିତ ଥିବା ଅନୁଷ୍ଠାନକୁ ଏଥିରେ ସଂଶ୍ଳିଷ୍ଟ କରାଯିବ। ଯାହାଙ୍କ ସହିତ ଗାନ୍ଧୀଜୀଙ୍କ ସ୍ମୃତି ରହିଛି ସେସବୁ ସ୍ଥାନରେ ସ୍ୱତନ୍ତ୍ର ଭାବେ କାର୍ଯ୍ୟକ୍ରମ କରିବା ପାଇଁ ମଧ୍ୟ ଆରମ୍ଭ ହେଉଛି।
ଗରିବ ବୁଢ଼ାବୁଢ଼ୀମାନେ ଯେଉଁମାନଙ୍କର ବୟସ 60ରୁ ଉର୍ଦ୍ଧ୍ୱ ହେଲାଣି, ସେମାନେ 2 ଓଳି 2 ମୁଠା ଖାଇବାକୁ ପାଉନାହାନ୍ତି। 300 ଟଙ୍କା ଭତ୍ତା ବହୁତ କମ୍। ସେଇଥିପାଇଁ ଯେତେବେଳେ ମହାତ୍ମା ଗାନ୍ଧୀଙ୍କର 150ତମ ଜନ୍ମ ଦିବସ ଆମେ ପାଳନ କରୁଛୁ, ସେହି ସମୟରେ ରାଜ୍ୟ ସରକାରଙ୍କୁ ମୁଁ ଅନୁରୋଧ କଲି ତାକୁ ବିଚାର କରନ୍ତୁ 300 ଟଙ୍କାରୁ ମାସକୁ ଅନ୍ତତଃ 1000 ଟଙ୍କାକୁ ବଢ଼ାଇ ଦେବା ପାଇଁ।
ଆଜି ଚେନ୍ନାଇ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚେନ୍ନାଇରେ ଓଡ଼ିଶା ଭବନର ଲୋକାର୍ପଣ ଅବସରରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ଏଥିସହିତ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଚେନ୍ନାଇରେ ଅନୁଷ୍ଠିତ ହେବାକୁ ଥିବା ମେକ୍ ଇନ୍ ଓଡ଼ିଶା ରୋଡ୍ ଶୋରେ ଯୋଗଦେବେ। ମେକ୍ ଇନ୍ ଓଡ଼ିଶା ପାଇଁ ପୁଞ୍ଜିନିବେଶକାରୀଙ୍କୁ ଆମନ୍ତ୍ରଣ କରିବେ ନବୀନ। ତାମିଲନାଡୁର ତମ୍ବାରମ ଭେଲଚେରୀ ହାଇୱେ ନିକଟରେ ଓଡ଼ିଶା ଭବନର 6 ମହଲା ବିଶିଷ୍ଟ ବିଲ୍ଡିଂ ନିର୍ମାଣ ହୋଇଛି। ଏଥିରେ ଏକ ଅଡିଟୋରିୟମ ମଧ୍ୟ ରହିଛି, ଯେଉଁଥିରେ ପାଖାପାଖି 300 ଲୋକ ବସିପାରିବେ। ଗତ 2012 ମସିହା ମେ ମାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ତାମିଲନାଡୁର ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଜେ ଜୟଲଳିତା ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ସେପଟେ ଚେନ୍ନାଇ ଗସ୍ତ କାର୍ଯ୍ୟକ୍ରମ ନେଇ ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। କହିଛନ୍ତି, ମେକ୍ ଇନ୍ ଓଡ଼ିଶା ପାଇଁ ଶିଳ୍ପପତି ଆଉ ପୁଞ୍ଜିପତିଙ୍କ ସହିତ ଆଲୋଚନା କରାଯିବ। ପୁଞ୍ଜିନିବେଶକାରୀଙ୍କୁ ଆକୃଷ୍ଟ କରିବାକୁ ଚେନ୍ନାଇରେ ହେବ road show.
We are going to inaugurate the Odisha Bhavan out there. I'm sure the Make in Odisha meetings will be very successful.
ଓଡିଶା ଆସିବେ ରାହୁଲ ଗାନ୍ଧୀ। ଏନେଇ ସୂଚନା ଦେଇଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଅକ୍ଟୋବର ଆଉ ନଭେମ୍ବରରେ ଓଡିଶା ଆସିବେ ରାହୁଲ। ଅକ୍ଟୋବରରେ ଗୋଟିଏ ଦିନ ଆଉ ନଭେମ୍ବରରେ 2 ଦିନ ପାଇଁ ଓଡିଶା ଆସିବେ କଂଗ୍ରେସ ଅଧ୍ୟକ୍ଷ। ବିଶାଳ ଜନସଭାରେ ଉଦ୍ବୋଧନ ଦେବେ ରାହୁଲ। ଖୁବ୍ ଶୀଘ୍ର ରାହୁଲଙ୍କର ଗସ୍ତ ନେଇ ତାରିଖ ସ୍ଥିର ହେବ ବୋଲି କହିଛନ୍ତି ନିରଞ୍ଜନ ପଟ୍ଟନାୟକ। ପୁରୀରେ ବିଜେପି ରାଷ୍ଟ୍ରୀୟ ମହିଳା କାର୍ଯ୍ୟକାରିଣୀର ଆଜି ଅନ୍ତିମ ଦିବସ। ଆଜି ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଚାଲିଛି ଆଲୋଚନା। ଗତକାଲି ଦଳର ଅଧ୍ୟକ୍ଷ ଅମିତ ଶାହା ବୈଠକରେ ଯୋଗଦେଇ ମହିଳା କର୍ମକର୍ତ୍ତାଙ୍କୁ 2019 ନିର୍ବାଚନ ପାଇଁ ଗୁରୁମନ୍ତ୍ର ଦେଇଛନ୍ତି। ଆଜି ବୈଠକରେ ଦୀନଦୟାଲ ଉପାଧ୍ୟାୟ ଜୟନ୍ତୀ ଉପଲକ୍ଷେ ଆଲୋଚନା କରାଯାଇଛି। ସେହିପରି ବିଜେପିର ରାଷ୍ଟ୍ରୀୟ ମହିଳା ମୋର୍ଚ୍ଚା ଅଧ୍ୟକ୍ଷା ବିଜୟ ରାହତକରଙ୍କ ପକ୍ଷରୁ ବିଜେପି କର୍ମୀଙ୍କୁ ଦିଆଯାଇଛି ଗୁରୁମନ୍ତ୍ର। ଆଗାମୀ ନିର୍ବାଚନ ସମୟରେ ପ୍ରତି ବ୍ଲକ ଆଉ ଗାଁ ଗାଁ ଯାଇ ବିଜେପିର ବିକାଶର ବାର୍ତ୍ତା ପହଞ୍ଚାଇବା ଉପରେ ଗୁରୁତ୍ୱ ଦେଇଛନ୍ତି ସେ।
ସରକାର ସହିତ ସମ୍ପୂର୍ଣ୍ଣ ଭାବରେ ଲଢ଼େଇ କରି ମହିଳାଙ୍କର ଅଧିକାର ସରକାରଙ୍କଠୁ ଛଡ଼େଇ ଆଣିବା ପାଇଁ ଗୋଟିଏ ମାତ୍ର ଭାରତୀୟ ଜନତା ପାର୍ଟିର ମହିଳା ସଂଗଠନ ଯିଏକି ସକ୍ଷମ ହେବ, ଏ କଥାକୁ କେନ୍ଦ୍ର ମହିଳା ମୋର୍ଚ୍ଚା ଅନୁଭବ କରିଛନ୍ତି ଏବଂ ସେଇ ଆଧାରରେ ଭାରତୀୟ ଜନତା ମହିଳା ମୋର୍ଚ୍ଚା ଓଡ଼ିଶା ପ୍ରଦେଶକୁ ଆହୁରି ବୁଷ୍ଟଅପ୍ କରିବା ପାଇଁ, ଆହୁରି ତାଙ୍କୁ ଉତ୍ସାହିତ କରିବା ପାଇଁ ଓଡ଼ିଶା ରାଜ୍ୟରେ ଏ ଜାତୀୟ କାର୍ଯ୍ୟକାରିଣୀ କରିଛନ୍ତି।
ବିଜେପି ଟାର୍ଗେଟରେ ବିଜେଡି। ଦୀନଦୟାଲ ଉପାଧ୍ୟାୟ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ବିଜେଡି ଉପରେ ବର୍ଷିଛନ୍ତି। ଜୁଏଲ କହିଛନ୍ତି, ବିଜେଡିର ଗଣତାନ୍ତ୍ରିକ ପଦ୍ଧତିରେ କାମ ହେଉନି, ଦଳରେ ବିଧାୟକ ଆଉ ସାଂସଦ ନିର୍ଯାତିତ। ଏଭଳି ସଙ୍ଗୀନ ଅଭିଯୋଗ ଖୋଦ୍ ବିଜେଡିର ନେତାମାନେ ପ୍ରତ୍ୟକ୍ଷ ଏବଂ ପରୋକ୍ଷରେ ଆଣୁଛନ୍ତି ବୋଲି ଜୁଏଲ କହିଛନ୍ତି। ସେହିପରି ବିଜେଡି ସହିତ ବିଜେପିର ମେଣ୍ଟ ଚର୍ଚ୍ଚାକୁ ଅସ୍ୱୀକାର କରିବା ସହିତ ଜୁଏଲ କହିଛନ୍ତି, 2009ରେ ମେଣ୍ଟ ଭାଙ୍ଗିବା ପରେ ବିଜେପିକୁ ରାଜ୍ୟବାସୀ ଭରସାକୁ ନେଲେ ନାହିଁ। ରାଜ୍ୟ ପ୍ରଭାରୀ ଅରୁଣ ସିଂ ମଧ୍ୟ ନବୀନ ସରକାରଙ୍କ ଉପରେ ପ୍ରବଳ ବର୍ଷିଛନ୍ତି। କହିଛନ୍ତି, ରାଜ୍ୟ ସରକାର ବହୁ ଦୁର୍ନୀତିରେ ଲିପ୍ତ ଅଛନ୍ତି। ଆମ ଗାଁ ଆମ ବିକାଶ ଯୋଜନାରେ ବଡ଼ ଘୋଟାଲା ହୋଇଥିବା ଅଭିଯୋଗ ଆଣିଛନ୍ତି ଅରୁଣ। ଏହାକୁ ନିର୍ବାଚନରେ ପ୍ରସଙ୍ଗ କରାଯିବ। ମୋଦି ଏବଂ ଶାହାଙ୍କ ଗସ୍ତ ପରେ ଦଳୀୟ କର୍ମୀ ଉତ୍ସାହିତ ଥିବା କହିଛନ୍ତି ଅରୁଣ ସିଂ।
ଏଠିକାର ନବୀନ ବାବୁଙ୍କର ସରକାର ଗୋଟେ ଭ୍ରଷ୍ଟ ସରକାର। ଗଣତାନ୍ତ୍ରିକ ପଦ୍ଧତିରେ କୌଣସି କାମ ହେଉନାହିଁ। ଏମଏଲଏ ଏମପି ମାନଙ୍କର କୌଣସି ଇଜ୍ଜତ ନାହିଁ କହିଲେ ଚଳେ ତାଙ୍କର, ବା ତାଙ୍କୁ ଲୋକ ପ୍ରତିନିଧି ଆକାରରେ ଯେତିକି ମହତ୍ଵ ଦେବା କଥା ସେତିକି ଦେଉନାହାନ୍ତି। ଏଟା ମୁଁ କହୁନାହିଁ, ଆଜି ସବୁଠୁ ବେଶୀ ତାଙ୍କର ପାର୍ଟିର ବିଭିନ୍ନ ନେତାମାନେ ତାକୁ ଇଣ୍ଟରନାଲି ଏଟାକୁ ସେମାନେ ପରିପ୍ରକାଶ କରୁଛନ୍ତି। କିଏ ଖୋଲିକିରି କହୁଛି, କିଏ ଭିତରିଆ ଭାବରେ କହୁଛନ୍ତି।
प्रदेश में बहुत बड़ा घोटाला है, अधिकारी घोटाला में लिप्त है, योजनाओं का लाभ लोगों को नहीं मिल रहा है। और अभी आम गांव आम विकास, इसमें भी बहुत बड़ा घोटाला है, मैं बता दूं आपको, बिना टेंडर के काम दिए चले जा रहे हैं। अक्षम सरकार है, इनकॉम्पिटेंट सरकार है, इनकैपेबल सरकार है, ये कर ही नहीं सकते उड़ीसा वासियों को भला। इसलिए भारतीय जनता पार्टी इनके एंटी इनकम्बेंसी इसको लेकर के और हम क्या करने वाले हैं और प्रधानमंत्री जी क्या कर रहे हैं, उनकी उपलब्धियों को लेकर बीच में जनता में जाएंगे। आने वाले समय में आंदोलन की गति तेज करेंगे।
ତେବେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ମୁଖପାତ୍ର ପ୍ରତାପ ଦେବ। କହିଛନ୍ତି, ଆମ ଦଳ ଭିତରେ ଥିବା ସୁବିଧା ଅସୁବିଧା ସମ୍ପର୍କରେ ଆମେ ଜାଣିଛୁ। ବିଜେଡି ଅପେକ୍ଷା ଜୁଏଲ ନିଜ ଦଳ ସମ୍ପର୍କରେ ଚିନ୍ତା କରିବା ଦରକାର ବୋଲି ପ୍ରତାପ କହିଛନ୍ତି।
ଜନତା ଦଳର ଅବସ୍ଥା ବିଷୟରେ ଜୁଏଲ ବାବୁଙ୍କ ମୁଣ୍ଡ ବଥା କାହିଁ ହେଉଛି? ଆମ ଦଳ ଭିତରେ କ'ଣ ଅସୁବିଧା ଅଛି ସୁବିଧା ଅଛି ସେଇଟା ଆମେ ବୁଝୁଛୁ। ସେ ଛାତିରେ ହାତ ଦେଇ କହିପାରିବେ କି ଭାରତୀୟ ଜନତା ପାର୍ଟିରେ ଥିବା ବିଧାୟକ ଆଉ ସାଂସଦମାନଙ୍କ କଣ୍ଠରୋଧ କରାଯାଉନି ଦିଲ୍ଲୀରେ? ସେଣ୍ଟ୍ରାଲ ହଲ୍ରେ ଯଦି ବୁଲିକି ସେ ପଚାରିବେ, ତାଙ୍କର ଦଳର ସାଂସଦମାନେ ତାକୁ ଠିକ୍ କଥା କହିବେ। ଏବଂ ଅତୀତରେ ମଧ୍ୟ ଇଏ ନଜିର ଅଛି, ଯେଉଁମାନେ ସ୍ପଷ୍ଟ କହିବା ପାଇଁ ଚାହିଁଛନ୍ତି ତାଙ୍କୁ କଣଠେସା କରାଯାଇଛି, ସେମାନେ ଦଳରୁ ରିଜାଇନ୍ ମଧ୍ୟ କରିଛନ୍ତି।
କଟକ ଉଲ୍ଲଟପୁର ଥାନା ଅଡ଼ଶପୁରରେ କଲେଜ ଛାତ୍ରୀଙ୍କୁ ଛୁରାମାଡ଼। କଲେଜରୁ କ୍ଲାସ ସାରି ଫେରୁଥିବା ବେଳେ ଛାତ୍ରୀଙ୍କୁ ଆକ୍ରମଣ କରିଛନ୍ତି ଦୁର୍ବୃତ୍ତ। ଆକ୍ରମଣରେ ଛାତ୍ରୀ ଜଣଙ୍କ ଗୁରୁତର ଭାବରେ ଆହତ ହୋଇଛନ୍ତି। ତାଙ୍କୁ ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଆକ୍ରମଣ ପରେ ଦୁର୍ବୃତ୍ତ ଫେରାର ହୋଇଯାଇଛନ୍ତି। ଖବର ପାଇ ଘଟଣାସ୍ଥଳରେ ଉଲ୍ଲଟପୁର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ କେଉଁ କାରଣରୁ ଛାତ୍ରୀଙ୍କୁ ଆକ୍ରମଣ ହୋଇଛି ତାହା ଅସ୍ପଷ୍ଟ।